ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଉରକେଲାର ହକି ଷ୍ଟାଡିୟମକୁ ଶହୀଦ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟି ରାଉରକେଲାରେ କାଲି ବିପିଟି ପରିସରରେ ଦେଶର ସର୍ବବୃହତ୍ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ରାଉରକେଲାରେ ହେବାକୁ ଥିବା ହକି ଷ୍ଟାଡିୟମକୁ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନାମିତ କରାଯିବ। ସୂଚନାଯୋଗ୍ୟ, ନିର୍ମାଣ ହେବାକୁ ଯାଉଥିବା ଅତ୍ୟାଧୁନିକ ଷ୍ଟାଡିୟମରେ ଏକକାଳୀନ 20,000 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାର ମୋଟ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି। ନମ୍ବର 2, ଚାଷୀଙ୍କ ଚେତାବନୀ, 18ରେ ଅଟକିବ ରେଳ। କୃଷି ଆଇନକୁ ବିରୋଧ କରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। 2 ମାସରୁ ଅଧିକ ହେଲାଣି ଚାଲିଛି ଆନ୍ଦୋଳନ। ବାରମ୍ବାର ବୈଠକ ପରେ ସମସ୍ୟାର ହେଉନି ସମାଧାନ। ଟ୍ରାକ୍ଟର ରାଲି, ଚକାଜାମ ପରେ ଏବେ ରେଳରୋକ କରିବେ ଆନ୍ଦୋଳନକାରୀ ଚାଷୀ। ଆସନ୍ତା 18 ତାରିଖରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ ପାଇଁ ପ୍ରସ୍ତୁତ ହେଉଛନ୍ତି ଚାଷୀ। ଦିନକ ପରେ ଅର୍ଥାତ୍ 18 ତାରିଖରେ ପୁରା ଦେଶରେ 4 ଘଣ୍ଟା ପାଇଁ ଅଟକିବ ରେଳ। ଏନେଇ ପୂର୍ବରୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳକୁ ଠପ୍ କରିଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆନ୍ଦୋଳନରୁ ଓହରିବାକୁ ବାରମ୍ବାର ଅପିଲ କରୁଛନ୍ତି କେନ୍ଦ୍ର ସରକାର। ହେଲେ ଆନ୍ଦୋଳନରୁ ଓହରିବାକୁ ନାରାଜ ଆନ୍ଦୋଳନରତ ଚାଷୀ। ଯେପର୍ଯ୍ୟନ୍ତ କୃଷି ଆଇନକୁ ପ୍ରତ୍ୟାହାର କରାନଯାଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି କୃଷକ ସଂଗଠନ। ନମ୍ବର 3, 24ରୁ 14 ଘଣ୍ଟା ପଢ଼, ଟିପ୍ସ ଜାରି କଲା ଗଣଶିକ୍ଷା ବିଭାଗ। 24ରୁ 14 ଘଣ୍ଟା ପଢ଼, ମାଟ୍ରିକ ଭଲ ମାର୍କ ରଖିବା ଲାଗି ଏହା ହେଉଛି ଗଣଶିକ୍ଷା ବିଭାଗର ପରୀକ୍ଷାର୍ଥୀଙ୍କ ପାଇଁ ଟିପ୍ସ। ସେହିପରି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ଚାପ ନ ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ପରାମର୍ଶକୁ ଛାତ୍ରଛାତ୍ରୀ ଯଦିଓ ସ୍ୱାଗତ କରିଛନ୍ତି, ମାତ୍ର ମନସ୍ତତ୍ତ୍ୱବିତ୍ 14 ଘଣ୍ଟାର ପଢ଼ା ଲାଗି ପରାମର୍ଶକୁ ହିତକର ନୁହେଁ ବୋଲି କହିଛନ୍ତି। ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ମାଟ୍ରିକ ଟିପ୍ସ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ପାଇଁ ଟାଇମ୍ ଟେବୁଲ ନମୁନା ବି କରାଯାଇଛି। ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପଢ଼ିବା, 6 ଘଣ୍ଟା ଶୋଇବା ଓ 4 ଘଣ୍ଟା ଅନ୍ୟ କାମ ପାଇଁ ବିନିଯୋଗ କରିବାକୁ କୁହାଯାଇଛି। ନିୟମିତ ବ୍ୟାୟାମ ଓ ଯୋଗ କରିବା ସହ ସୁଷମ ଖାଦ୍ୟ ଆହରଣ ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 4, ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା। ଚନ୍ଦ୍ରଭାଗାରେ ଜାରି ହେଲା 144 ଧାରା। ମାଘ ମେଳାରେ ଜନସମାଗମକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ 19 ତାରିଖ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଓ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବାତରଣ ସାହୁ 144 ଧାରା ଜାରି କରିଛନ୍ତି। ପାଣିପାଗ ସୂଚନା, 17 ଓ 18ରେ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 17 ତାରିଖ ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ 18 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବି ବର୍ଷା ହେବ। ଏଣୁ 17 18 ତାରିଖ ପାଇଁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଶ୍ରୀମନ୍ଦିର ଐତିହ୍ୟ କରିଡର ନକ୍ସାକୁ ଗ୍ରୀନ୍ ସିଗ୍ନାଲ। ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଛି। ଗତକାଲି ବସିଥିବା ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଛି। ଗଜପତି ମହାରାଜ ଦିବ୍ୟସିଂହ ଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବିତ ନକ୍ସାକୁ ଅନୁମୋଦନ ମିଳିଛି। 75 ମିଟର ଐତିହ୍ୟ କରିଡର ମଧ୍ୟରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷିଦ୍ଧ କରାଯିବ। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଗାଡ଼ି ନିଃଶୁଳ୍କ ଭାବେ ଭକ୍ତଙ୍କ ପାଇଁ ପ୍ରଚଳନ କରାଯିବ। ସେହିପରି 6000 ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷରେ ରହିବ ସମସ୍ତ ମୌଳିକ ସୁବିଧା। ଏହାଛଡ଼ା ପ୍ରାୟ 4000 ପରିବାର ବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାଗେଜ ସ୍କାନିଂ ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ଆରକ୍ଷୀ ସେବା କେନ୍ଦ୍ର, ଭୋଜନ, ସାଂସ୍କୃତିକ ମଣ୍ଡପ ଇତ୍ୟାଦି ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମଠ ମନ୍ଦିରଗୁଡ଼ିକର ପୁନଃ ବିକାଶ ପାଇଁ ବି କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ। ନମ୍ବର 7, କେନାଲକୁ ଖସି ପଡ଼ିଲା ବସ୍, 42 ଜଣ ଯାତ୍ରୀଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ସିନ୍ଧି ଜିଲ୍ଲାରେ ମଙ୍ଗଳବାର ସକାଳେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଏକ ବସ୍ ସତନା ଅଭିମୁଖେ ଯାଉଥିବା ବେଳେ ଅନିୟନ୍ତ୍ରିତ ହୋଇ କେନାଲକୁ ଖସି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ଏହି ବସ୍ରେ 54 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ମନ୍ତ୍ରୀ ତୁଳସୀ ସିଲାବଟ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଏଯାବତ୍ 42 ଜଣ ଯାତ୍ରୀଙ୍କ ମୃତଦେହ କେନାଲରୁ ବାହାର କରାଯାଇଛି। ତୁଳସୀ ସିଲାବଟ କହିଛନ୍ତି, ଏହି ଘଟଣା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ରହିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସକାଳରୁ ଅଧିକାରୀଙ୍କ ସହିତ କ୍ରମାଗତ ଭାବେ ଯୋଡ଼ି ହୋଇ ରହିଛନ୍ତି। ନମ୍ବର 8, ଏଣିକି ନାଲି ଟ୍ରାକ୍ରେ ସାଇକେଲ, ରାସ୍ତା ମଝିରେ ବାଡ଼।
ହକି ବିଶ୍ୱକପ୍ ପାଇଁ ବଦଳିଥିଲା ରାଜଧାନୀର ଚେହେରା। କଳିଙ୍ଗ ଷ୍ଟାଡିୟମଠାରୁ କିଟ୍ ଛକ ପର୍ଯ୍ୟନ୍ତ ସବୁଠି ତିଆରି ହୋଇଥିଲା ସାଇକେଲ ଟ୍ରାକ୍। ନୂଆ ରଙ୍ଗ ରୂପରେ ସଜେଇ ହୋଇଥିଲା। ତେବେ ଦିନ କେଇଟା ଯାଇଛି କି ନାହିଁ, ସବୁକିଛି ବିଗିଡ଼ି ଯାଇଥିଲା। ରାସ୍ତାରୁ ରଙ୍ଗ ଛାଡ଼ି ଯାଇଥିଲା, କାନ୍ଥରୁ ଚିତ୍ର ଲିଭିଥିଲା। ସାଇକେଲ ଟ୍ରାକ୍ରେ କାର୍, ଅଟୋ, ବାଇକ୍ ଗଡ଼ୁଥିଲା। ଏବେ ବି ଅଧିକାଂଶ ରାସ୍ତାରେ ସାଇକେଲ ଟ୍ରାକ୍ ହିଁ ନାହିଁ, ବରଂ ସାଇକେଲ ଟ୍ରାକ୍ ଏବେ କାର୍, ବାଇକ୍ର ପାର୍କିଂ ସ୍ଥାନ ପାଲଟିଛି, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ପରେ ଏବେ ପୁଣିଥରେ ରାଜଧାନୀର ରାଜରାସ୍ତା ଚେହେରା ବଦଳିବାକୁ ପ୍ରୟାସ ଆରମ୍ଭ ହୋଇଛି। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନ ଦିଆଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ କରିଡର କରାଯାଇଛି। ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଇନଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଛି। ନମ୍ବର 9, ବଳକା ଖାଦ୍ୟ ବାଣ୍ଟିବ ବିଏମ୍ସି। ଆଉ ଡଷ୍ଟବିନ୍ରେ ପଡ଼ିବନି ବଳକା ଖାଦ୍ୟ। ରାସ୍ତା କଡ଼ରେ ପଡ଼ି ପରିବେଶ ଅପରିଷ୍କାର ହେବନି। ଏଣିକି ବିଏମ୍ସି ଲୋକଙ୍କ ନିକଟରେ ପହଞ୍ଚି ବଳକା ଖାଦ୍ୟ ସଂଗ୍ରହ କରିବ। ଏଥି ନିମନ୍ତେ ଏକ 24 ଘଣ୍ଟିଆ ନିଃଶୁଳ୍କ ସହାୟତା ନମ୍ବର ଜାରି ହେବ। ଉକ୍ତ ନମ୍ବରକୁ ଯୋଗାଯୋଗ କଲେ ବିଏମ୍ସି ସେମାନଙ୍କ ନିକଟରେ ପହଞ୍ଚି ବଳକା ଖାଦ୍ୟ ସଂଗ୍ରହ କରିବ। ବିଶେଷ କରି ହୋଟେଲ, ହଷ୍ଟେଲ, ବିବାହ ମଣ୍ଡପ, ପାର୍ଟିରେ ବହୁ ଖାଦ୍ୟ ବଳକା ରହୁଥିବାରୁ ସେଠାରୁ ସଂଗ୍ରହ ହେବ। ସଂଗୃହୀତ ଖାଦ୍ୟ ଗରିବ, ଅସହାୟ ଏବଂ ଆଶ୍ରୟସ୍ଥଳୀ ଅନ୍ତେବାସୀଙ୍କୁ ବଣ୍ଟାଯିବ। ଏନେଇ ବିଏମ୍ସି ପ୍ରକ୍ରିୟା ଆରମ୍ଭ କରିଛି। ବିନା ଅନୁମତିରେ ଅସହାୟଙ୍କୁ ମାଗଣାରେ ଖାଦ୍ୟ ବାଣ୍ଟି ପାରିବ ନାହିଁ ବୋଲି ବିଏମ୍ସି ଆଦେଶନାମା ପ୍ରକାଶ କରିଛି। ଏହାସହ ଭିକାରୀ ମୁକ୍ତ ସହର, କେହି ରାସ୍ତା କଡ଼ରେ ଯେପରି ନ ଶୋଇବେ ସେଥିପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ବ୍ୟବସ୍ଥା ହୋଇଛି। ନମ୍ବର 10, ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ପୁଡୁଚେରୀ ଉପରାଜ୍ୟପାଳ କିରଣ ବେଦୀଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି। ତେଲେଙ୍ଗାନାର ରାଜ୍ୟପାଳ ଡକ୍ଟର ତାମିଲସାଇ ସୁନ୍ଦରାଜନଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। କିରଣ ବେଦୀ 2016 ମେ 29ରେ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ପୁଡୁଚେରୀରେ କଂଗ୍ରେସ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ସହ ତାଙ୍କର ଅନେକ ସମୟରେ ମତଭେଦ ରହୁଥିଲା। ତାଙ୍କୁ ହଟେଇବା ଲାଗି ଭି ନାରାୟଣ ସ୍ୱାମୀ ଦାବି କରି ଆସୁଥିଲେ। ନମ୍ବର 11, ଭାରତରେ ପ୍ରବେଶ କଲା ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ କୋଭିଡ ଷ୍ଟ୍ରେନ୍। ବ୍ରିଟେନ ପରେ ଭାରତରେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ଚିହ୍ନଟ ହୋଇଥିବା କୋଭିଡ ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି। ଏନେଇ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ବ୍ରାଜିଲରେ ଚିହ୍ନଟ ହୋଇଥିବା କୋଭିଡ ଷ୍ଟ୍ରେନ୍ ଭାରତରେ ଚିହ୍ନଟ କରାଯାଇଥିଲା। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି ଯେ ଫେବୃଆରୀ ପ୍ରଥମ ସପ୍ତାହରେ ସାର୍ସ କୋଭ 2ର ବ୍ରାଜିଲରେ ଚିହ୍ନଟ ହୋଇଥିବା କୋଭିଡ ଷ୍ଟ୍ରେନ୍ ଭାରତରେ ଚିହ୍ନଟ ହୋଇଥିଲା, ଯାହା ଉପରେ ଏବେ ଟିକାର ପ୍ରଭାବକୁ ଅନୁଧ୍ୟାନ କରିବା ପାଇଁ ପରୀକ୍ଷଣ ଚାଲିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲର ପ୍ରକାରଗୁଡ଼ିକ ବ୍ରିଟେନର ପ୍ରକାରଠାରୁ ଭିନ୍ନ। ନମ୍ବର 12, ଆସନ୍ତା 21ରେ ବସିବ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଆସନ୍ତା 21 ତାରିଖରେ ବସିବ। ଏହି ବୈଠକରେ ସମସ୍ତ ରାଜ୍ୟର ସଭାପତି, ରାଜ୍ୟ ପ୍ରଭାରୀ ଓ ସହପ୍ରଭାରୀଙ୍କ ସମେତ ରାଜ୍ୟରେ ଥିବା ସଂଗଠନର ମୁଖ୍ୟ ଉପସ୍ଥିତ ରହିବେ। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଅନ୍ୟ ନେତା ଓ ସଂସଦୀୟ ବୋର୍ଡର ସଦସ୍ୟ ସାମିଲ ହେବେ। ବୈଠକରେ ସବୁ ରାଜ୍ୟର ସଂଗଠନ ସ୍ଥିତି ନେଇ ଆଲୋଚନା ହେବ। ଏହା ପୂର୍ବରୁ ଫେବୃଆରୀ 20ରେ ବିଜେପି ସଂଗଠନ ମନ୍ତ୍ରୀଙ୍କ ବୈଠକ ବସିବ। ନମ୍ବର 13, 11ଟି ସହରରେ ଆରମ୍ଭ ହେବ ପାନୀୟ ଜଳ ସର୍ବେକ୍ଷଣ ପାଇଲଟ ପ୍ରକଳ୍ପ। ଭାରତ ସରକାରଙ୍କ ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱର ସମେତ ଦେଶର 10ଟି ସହରରେ ପାନୀୟ ଜଳ ସର୍ବେକ୍ଷଣ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। କାଲି ମନ୍ତ୍ରଣାଳୟର ସଚିବ ଦୁର୍ଗାଶଙ୍କର ମିଶ୍ର ଏହି ମିଶନର ଶୁଭାରମ୍ଭ କରିଛନ୍ତି। ଶ୍ରୀ ମିଶ୍ର ଏହି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ସହରାଞ୍ଚଳରେ ପାନୀୟ ଜଳର ଉପଯୁକ୍ତ ବିତରଣ ଓ ବର୍ଜ୍ୟ ଜଳର ପୁନଃ ଉପଯୋଗ ସମ୍ପର୍କରେ ସୂଚନା ସଂଗ୍ରହ କରିବା ତଥା ପ୍ରତିଯୋଗିତାମୂଳକ ପ୍ରକ୍ରିୟାରେ ଜଳର ପରିମାଣ, ଗୁଣବତ୍ତା ସମ୍ପର୍କରେ ଜାଣିବା ଲାଗି ଜଳ ଉତ୍ସଗୁଡ଼ିକର ମ୍ୟାପିଂ କରିବା ଉଦ୍ଦେଶ୍ୟରେ ଏହି ସର୍ବେକ୍ଷଣ କରାଯିବ। ନମ୍ବର 14, ଅସନ୍ତୁଷ୍ଟଙ୍କୁ ଚୁପ୍ କରିବାକୁ ଲାଗୁ ହୋଇପାରିବନି ରାଜଦ୍ରୋହ ଆଇନ, କହିଲେ ଦିଲ୍ଲୀ କୋର୍ଟ। ଉପଦ୍ରବୀଙ୍କ ମୁହଁ ବନ୍ଦ କରିବା ବାହାନାରେ ଅସନ୍ତୁଷ୍ଟଙ୍କୁ ଚୁପ୍ କରିବା ଲାଗି ରାଜଦ୍ରୋହ ଆଇନର ଉପଯୋଗ ହୋଇପାରିବ ନାହିଁ। ଦିଲ୍ଲୀର ଏକ କୋର୍ଟ କୃଷକ ଆନ୍ଦୋଳନକୁ ନେଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଭିଡିଓ ପୋଷ୍ଟ କରିବା ଲାଗି ପୋଲିସ ଦ୍ୱାରା ଗିରଫ ଦୁଇ ଅଭିଯୁକ୍ତଙ୍କ ଜାମିନ ଶୁଣାଣିରେ କହିଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ କରି ଗୁଜବ ରଟେଇବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦେବୀଲାଲ ବୁର୍ଦୋକ ଓ ସ୍ୱରୂପ ରାମଙ୍କୁ ରାଜଦ୍ରୋହ ଅପରାଧରେ ଗିରଫ କରିଥିଲା। ଅତିରିକ୍ତ ସେସନ୍ସ ଜଜ୍ କୋର୍ଟ ମାମଲାରେ ଶୁଣାଣି କରିଛନ୍ତି। ବିଚାରପତି ଧର୍ମେନ୍ଦ୍ର ରାଣାଙ୍କ କୋର୍ଟ ସମାଜରେ ଶାନ୍ତି ଓ ଆଇନ ଶୃଙ୍ଖଳା କାୟମ ରଖିବା ଲାଗି ରାଜଦ୍ରୋହ ଆଇନ ସରକାରଙ୍କର ଏକ ଶକ୍ତିଶାଳୀ ଅସ୍ତ୍ର ବୋଲି କହିଛନ୍ତି। ଉପଦ୍ରବୀଙ୍କୁ ଚୁପ୍ କରିବା ଲାଗି ସରକାର ଏପର୍ଯ୍ୟନ୍ତ ଏହି ଆଇନର ଉପଯୋଗ କରିଆସିଛନ୍ତି। ତେବେ ଅସନ୍ତୁଷ୍ଟଙ୍କୁ ଡରାଇବା ଲାଗି ଏହାର ଉପଯୋଗ ଆଇନର ମର୍ଯ୍ୟାଦା କ୍ଷୁଣ୍ଣ କରୁଥିବା କୋର୍ଟ କହିଛନ୍ତି। ନମ୍ବର 15, ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଟେଲିକନଫରେନ୍ସିଂ ବ୍ୟବସ୍ଥା ଆରମ୍ଭ। ଝାରପଡ଼ା ଜେଲ୍ରେ ଥିବା ବନ୍ଦୀମାନେ ସେମାନଙ୍କ ପରିବାର ସହ ମୁଲାକାତ ସମୟରେ ଇଣ୍ଟରକମ୍ ଜରିଆରେ କଥା ହେବେ। କାଚ ପାଚେରୀର ଦୁଇପଟେ ଥାଇ ପରସ୍ପରକୁ ଦେଖିବା ସହ କଥା ହୋଇପାରିବେ। ସୋମବାର ଝାରପଡ଼ା ଜେଲ୍ରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଜେଲ୍ ଅଧୀକ୍ଷକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ଯୋଡ଼ା ଫୋନ୍ ଲଗାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି 8 ଯୋଡ଼ା ଫୋନ୍ କାର୍ଯ୍ୟକାରୀ ହେବ। ଅଧୀକ୍ଷକ ଧୀରେନ ବାରିକ କହିଛନ୍ତି ଯେ ପୂର୍ବରୁ ବନ୍ଦୀମାନେ ପରିବାର ସହ କଥା ହେଉଥିବା ସ୍ଥାନ ବା ମୁଲାକାତ ସ୍ଥାନଟି ତାରଜାଲିରେ ଆବଦ୍ଧ ଥିଲା। ଏଥିସହ ସେଠାରେ କୌଣସି ଆଲୋକ ବ୍ୟବସ୍ଥା ମଧ୍ୟ ନଥିଲା।
ଏକ ସଙ୍ଗରେ ଏକାଧିକ ଲୋକ କଥା ହେଉଥିବାରୁ କଥାବାର୍ତ୍ତା ମଧ୍ୟ ଠିକ୍ ଭାବେ କରିପାରୁନଥିଲେ। ନମ୍ବର 16, ମାସକରେ 50 ବାଇକ୍ ଚୋରି, ଜିପିଏସ୍ ଟ୍ରାକର ଲଗାଇବାକୁ ଡିସିପିଙ୍କ ପରାମର୍ଶ। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟିଆ। ମହାମାରୀ ପରେ ଚୋରି ଓ ଲୁଟପାଟ ବୃଦ୍ଧି ପାଇବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ଯେଉଁ ଆଶଙ୍କା କରିଥିଲେ, ତାହା ଏବେ ଦେଖିବାକୁ ମିଳିଛି। ରାଜଧାନୀରେ ବାଇକ୍ ଚୋରି ବୃଦ୍ଧି ପାଇଛି। ଏକ ଆକଳନ ଅନୁସାରେ ବର୍ଷର ପ୍ରଥମ ଜାନୁଆରୀ ମାସରେ ରାଜଧାନୀରୁ 50ରୁ ଅଧିକ ବାଇକ୍ ଚୋରି ହୋଇସାରିଲାଣି। ରାଜଧାନୀର ସବୁଠାରୁ ଅଧିକ ବାଇକ୍ ଚୋରି ମାମଲା କ୍ୟାପିଟାଲ ଥାନାରେ ରୁଜୁ ହୋଇଛି। ସେହିପରି ଶହୀଦନଗର, ନୂଆପଲ୍ଲୀ, ଖାରବେଳନଗର ଓ ଖଣ୍ଡଗିରି ଥାନା ଅଞ୍ଚଳରେ ମଧ୍ୟ ବାଇକ୍ ଚୋରି ହୋଇଛି। ବାଇକ୍ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇ କମିଶନରେଟ୍ ପୁଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମାଧ୍ୟମରେ ବାଇକ୍ ଚୋରି କରୁଥିବା ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିଥିବା ଡିସିପି ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। ଏହା ବ୍ୟତୀତ ବାଇକ୍ ମାଲିକଙ୍କୁ ଗାଡ଼ିରେ ଜିପିଏସ୍ ଟ୍ରାକର ଲଗାଇବାକୁ ଡିସିପି ପରାମର୍ଶ ଦେଇଛନ୍ତି। ସେହିପରି ମାର୍କେଟ ଅଞ୍ଚଳରେ ପାର୍କିଂ କରିବା ସମୟରେ ଦ୍ୱିତୀୟ ଲକ୍ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ନମ୍ବର 17, ବେଙ୍ଗଲରେ କଂଗ୍ରେସ ବାମପନ୍ଥୀ ମେଣ୍ଟ, ସାମିଲ ହେବ ଆଇଏସ୍ଏଫ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବାମଦଳ ମେଣ୍ଟ କରିଛନ୍ତି। ବିଧିବଦ୍ଧ ଭାବେ କାଲି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏକଥା ଘୋଷଣା କରିଛନ୍ତି। ଏଥିସହ ଏହି ମେଣ୍ଟରେ ଫୁରଫୁରା ଶରୀଫର ମୌଲଭି ଆବ୍ବାସ ସିଦ୍ଦିକୀଙ୍କ ଆଇଏସ୍ଏଫ୍ ମଧ୍ୟ ସାମିଲ ହେବ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ଓ ବାମଦଳ ମେଣ୍ଟ କରିବାକୁ ରାଜି ହୋଇଛନ୍ତି। ଦେଶର ସୁରକ୍ଷା ପାଇଁ କେମିତି ଦୁଇଟି ଭିନ୍ନ ଚିନ୍ତାଧାରାର ଦଳ ଏକାଠି ହୋଇ ଲଢ଼େଇ କରିପାରନ୍ତି, ତାହା ମଧ୍ୟ ବେଙ୍ଗଲ ନିର୍ବାଚନରେ ଦେଖିବାକୁ ମିଳିବ। ସିଟ୍ ସେୟାରିଂ ଫର୍ମୁଲା ଖୁବ୍ ଶୀଘ୍ର ସମ୍ମୁଖରେ ଘୋଷଣା କରାଯିବ, କାରଣ ଆହୁରି ଅନେକ ଧର୍ମନିରପେକ୍ଷ ଦଳ ମେଣ୍ଟରେ ସାମିଲ ହେବେ। ଏଥିରେ ଆରଜେଡି ମଧ୍ୟ ରହିବ ବୋଲି ସେ କହିଛନ୍ତି। ନମ୍ବର 18, ଫାଇଜର ଟିକା ଜ୍ଞାନକୌଶଳ ଚୋରାଇବାକୁ ଉଦ୍ୟମ କରିଥିଲା ଉତ୍ତର କୋରିଆ, ରିପୋର୍ଟ। କୋଭିଡ ଚିକିତ୍ସା ଲାଗି ଉତ୍ତର କୋରିଆ ଫାଇଜର ଟିକା ଜ୍ଞାନକୌଶଳ ଚୋରାଇବାକୁ ସାଇବର ୱାରଫେୟାର ସାହାଯ୍ୟ ନେଇଥିଲା। ଦକ୍ଷିଣ କୋରିଆ ଓ ସାଂସଦ ତାଏକ୍ୟୁଙ୍ଗ ପ୍ରଥମ ଥର ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଉତ୍ତର କୋରିଆର ଏହି ହ୍ୟାକିଂ ଉଦ୍ୟମ ନେଇ ସିଓଲ ସ୍ଥିତ ନ୍ୟାସନାଲ ଇଣ୍ଟେଲିଜେନ୍ସି ପ୍ରଥମେ ସୂଚିତ କରିଥିବାର ସେ କହିଛନ୍ତି। ଏହାଛଡ଼ା ଉତ୍ତର କୋରିଆ ସମ୍ବାଦ ସରବରାହ ସଂସ୍ଥା ୟୋନହାପ୍ ମଧ୍ୟ ଜାତୀୟ ଗୁଇନ୍ଦା ସଂସ୍ଥା ଆଧାରରେ ଘଟଣା ନେଇ ସୂଚିତ କରିଥିଲା। ଏହାଛଡ଼ା ଜାତିସଂଘର ଏକ ଗୋପନୀୟ ଯାଞ୍ଚରୁ ଗତବର୍ଷ ସେପ୍ଟେମ୍ବରରେ ଉତ୍ତର କୋରିଆ ସମ୍ପୃକ୍ତି ଥାଇ କ୍ରିପ୍ଟୋ କରେନ୍ସିରୁ 281 ମିଲିୟନ ଡଲାର ଚୋରିର ମଧ୍ୟ ସୂଚନା ମିଳିଥିଲା। ନମ୍ବର 19, ମେ 18ରେ ଖୋଲିବ ବଦ୍ରିନାଥ ମନ୍ଦିର କବାଟ, ଘୋଷଣା ହେଲା ଶୁଭ ମୁହୂର୍ତ୍ତ। ଉତ୍ତରାଖଣ୍ଡ ସ୍ଥିତ ଦେଶର ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର କବାଟ ମେ 18 ତାରିଖ ସକାଳେ ଖୋଲାଯିବ। ବସନ୍ତ ପଞ୍ଚମୀ ଅବସରରେ ନରେନ୍ଦ୍ରନଗର ରାଜମହଲରେ ମନ୍ଦିର କବାଟ ଖୋଲିବାକୁ ଶୁଭ ମୁହୂର୍ତ୍ତ ଘୋଷଣା କରାଯାଇଛି। ମେ 18 ତାରିଖ ସକାଳ 4ଟା 15 ମିନିଟ୍ରେ ଶ୍ରଦ୍ଧାଳୁଙ୍କ ପାଇଁ ବଦ୍ରିନାଥ ମନ୍ଦିର କବାଟ ଖୋଲାଯିବ। ନଭେମ୍ବର 19 ତାରିଖରେ ଶୀତ ଯୋଗୁଁ ମନ୍ଦିର ବନ୍ଦ କରିଦିଆଯାଇଥିଲା। ନମ୍ବର 20, ମହାରାଷ୍ଟ୍ରରେ ବଢ଼ିଲା କୋଭିଡ କେସ୍, ଲକଡାଉନ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ପୁଣିଥରେ କୋଭିଡ କେସ୍ ବୃଦ୍ଧି ଘଟିଛି। କ୍ରମାଗତ ସପ୍ତମ ଦିନ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହାକୁ ନେଇ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଲୋକେ ମାସ୍କ ଓ ସାମାଜିକ ଦୂରତା ନିୟମର ପାଳନ କରିବେ ନାହିଁ, ତେବେ ପୁଣିଥରେ ଲକଡାଉନରେ ରହିବାକୁ ପ୍ରସ୍ତୁତ ରୁହନ୍ତୁ। ଗତ ଏକ ମାସରେ ରବିବାର ସର୍ବାଧିକ 4092 କେସ୍ ସାମ୍ନାକୁ ଆସିଥିବା ବେଳେ ମଙ୍ଗଳବାର 3663 ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 461 ସଂକ୍ରମିତ ମୁମ୍ବାଇର। ନମ୍ବର 21, ଦଳରେ ରହିଛି ବୋଲି ସବୁ ଘଟଣାକୁ ଠିକ୍ କହିବା ଅଭ୍ୟାସ ମୋର ନାହିଁ, କହିଲେ ସୌମ୍ୟ। କୋରାପୁଟ ଜିଲ୍ଲା କୋଟିଆରେ ପ୍ରଶାସନିକ ସ୍ତରରେ ଅବହେଳା ହୋଇଛି। ନିମ୍ନ ସ୍ତରରେ ଏହାର ସମାଧାନ ହୋଇପାରିଥାନ୍ତା, ହେଲେ ସେପରି ହୋଇନାହିଁ ବୋଲି କାଲି ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ସରକାରୀ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଳମ୍ବରେ ହେଉ ପଛେ ଓଡ଼ିଶା ସରକାର କୋର୍ଟକୁ ଯାଇଛନ୍ତି, ଏବେ ଅଦାଲତଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା। ସେ ଆହୁରି କହିଛନ୍ତି, ଦଳରେ ରହିଛି ବୋଲି ଯାହା ଘଟୁଛି ସବୁ ଠିକ୍ ବୋଲି କହିବା ଅଭ୍ୟାସ ମୋର ନାହିଁ। ଆଗରୁ ଚାହିଁଥିଲେ ତଳ ସ୍ତରରୁ ଏହି ସମସ୍ୟାର ସମାଧାନ ହୋଇପାରିଥାନ୍ତା। ଏବେ ରାଜ୍ୟ ସରକାର ବାହାରିଛନ୍ତି ଲଢ଼େଇ କରିବାକୁ, ତେଣୁ କ'ଣ ହେଉଛି ନିଷ୍ପତ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନମ୍ବର 22, ପୁଣି ପ୍ରବଚନ ଦେଇପାରିବେ ସାରଥୀ, ହାଇକୋର୍ଟ ଦେଲେ ଅନୁମତି। ପୁଣି ପ୍ରବଚନ ଦେଇପାରିବେ ବାବା ସାରଥୀ। ପ୍ରବଚନ ଦେବାକୁ ତାଙ୍କୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ପ୍ରବଚନ ନୁହେଁ, ସତ୍ସଙ୍ଗ ବି କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏହି ମାମଲାରେ ଶୁଣାଣି କରି ପ୍ରବଚନ ଏବଂ ସତ୍ସଙ୍ଗ କରିବା ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ଜୁଲାଇ ମାସରୁ ବଳବତ୍ତର ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ପୁଡୁଚେରୀରେ ସଂଖ୍ୟାଗରିଷ୍ଠତା ହରାଇଲା କଂଗ୍ରେସ ସରକାର। ପୁଡୁଚେରୀରେ କ୍ଷମତାସୀନ କଂଗ୍ରେସ ସରକାରକୁ ବହୁତ ବଡ଼ ଝଟକା ଲାଗିଛି। ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡ଼ିବାରୁ କଂଗ୍ରେସ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହରାଇଛି। ଏକଦା ସଂଖ୍ୟାଗରିଷ୍ଠତା ହାସଲ କରିଥିବା କଂଗ୍ରେସ ଏବେ ସଂଖ୍ୟାଲଘୁ ସରକାରରେ ପରିଣତ ହୋଇଛି। ପୂର୍ବରୁ ତିନି ବିଧାୟକ ଇସ୍ତଫା ଦେବା ବେଳେ ମଙ୍ଗଳବାର ଏଜନ କୁମାର ସମାନ ପଦକ୍ଷେପ ନେଇଛନ୍ତି। କୁମାର 2019 ଉପନିର୍ବାଚନ ବେଳେ କାମରାଜ ନଗରରୁ ବିଜୟୀ ହୋଇଥିଲେ। ତାଙ୍କ ଇସ୍ତଫା ପରେ କ୍ଷମତାସୀନ କଂଗ୍ରେସର ଆସନ ସଂଖ୍ୟା 10କୁ ଖସି ଆସିଛି। ନମ୍ବର 24।
ଆରଏସ୍ଏସ୍କୁ ନାଜିଙ୍କ ସହ ତୁଳନା କଲେ କୁମାରସ୍ୱାମୀ। ବର୍ଷିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଅଯୋଧ୍ୟାରେ ରାମ ମନ୍ଦିର ତିଆରି ପାଇଁ ଚାନ୍ଦା ଆଦାୟ କରାଯାଉଥିବା ପ୍ରସଙ୍ଗକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରିଛନ୍ତି। ଏଥିସହ ଆରଏସ୍ଏସ୍କୁ ନାଜିଙ୍କ ସହ ତୁଳନା କରିଛନ୍ତି। କର୍ଣ୍ଣାଟକରେ ଯେଉଁମାନେ ଚାନ୍ଦା ଦେଉନାହାନ୍ତି, ସେମାନଙ୍କ ନାଁ କିଛି ବ୍ୟକ୍ତି ଖାତାରେ ନୋଟ୍ କରୁଥିବା ଦେଖିବାକୁ ମିଳିଛି। କୁମାରସ୍ୱାମୀ ଅଭିଯୋଗ କରିଛନ୍ତି ଯେ ରାମ ମନ୍ଦିର ନିଧି ସମର୍ପଣ ଅଭିଯାନର କାର୍ଯ୍ୟକର୍ତ୍ତା କର୍ଣ୍ଣାଟକରେ ରାମ ମନ୍ଦିର ନାଁରେ ଚାନ୍ଦା ଏକାଠି କରୁଛନ୍ତି। ଯେଉଁମାନେ ଟଙ୍କା ଦେଉନାହାନ୍ତି, ସେମାନଙ୍କ ନାଁ ନୋଟ୍ କରୁଛନ୍ତି। ଏପରି କରି ଭବିଷ୍ୟତରେ ସେମାନେ କ'ଣ କରିବେ ତାହା ବୁଝା ପଡ଼ୁନାହିଁ। ଜର୍ମାନୀରେ ପୂର୍ବରୁ ନାଜିମାନେ ଯାହା କରୁଥିଲେ, ଏବେ ଆରଏସ୍ଏସ୍ ଏଠାରେ ତାହା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 25, ରାଜ୍ୟରେ ପୁଣି 60 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 60 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 4, ବରଗଡ଼ରୁ 5, କଟକରୁ 2, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ, ଖୋର୍ଦ୍ଧାରୁ 2, ମୟୂରଭଞ୍ଜରୁ 2, ନୂଆପଡ଼ାରୁ 6, ପୁରୀରୁ 13, ସମ୍ବଲପୁରରୁ 9, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ଇବୋଲା ଭାଇରସର ଚିହ୍ନଟ ପରେ ସତର୍କ କରାଇଲା WHO. Ebola ଭାଇରସର ନୂଆ ସଂକ୍ରମଣକୁ ନେଇ 6ଟି ଆଫ୍ରିକାନ ଦେଶକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ମଙ୍ଗଳବାର ଗୁଏନିଆରେ ଇବୋଲାର ନୂଆ ମାମଲା ସାମ୍ନାକୁ ଆସିବା ପରେ ଏହାର ସଂକ୍ରମଣକୁ ଦୃଷ୍ଟିରେ ରଖି ହୁ ଏପରି ସତର୍କତା ଜାରି କରିଛି। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏନେଇ କହିଛି ଯେ ପୂର୍ବ ସଂକ୍ରମଣକୁ ବିଚାର କଲେ ଏହାର ପୁଣିଥରେ ପୁନରୁତ୍ଥାନ ହୋଇଛି। ଗତ ରବିବାର ପ୍ରଥମ ମାମଲା ଚିହ୍ନଟ କରିବା ପରେ ଗୁଏନା ଭାଇରସ ସଂକ୍ରମଣ ନେଇ ଘୋଷଣା କରିଛି। 2013ରୁ 2016ରେ ସଂକ୍ରମଣ ହୋଇଥିବା ଇବୋଲା ପରେ ଏବେ ପ୍ରଥମ କରି ଗୁଏନାରେ ପ୍ରବେଶ କରିଛି। କଙ୍ଗୋ ମଧ୍ୟ ଏହି ମାସରେ 4ଟି ମାମଲା ଚିହ୍ନଟ କରିଥିବା ଘୋଷଣା କରିଛି। ନମ୍ବର 27, ପ୍ରତିଶୋଧ ନେଲା ଭାରତ। 317 ରନ୍ରେ ଦ୍ୱିତୀୟ ଟେଷ୍ଟ ହାରିଲା ଇଂଲଣ୍ଡ। ଭ୍ରମଣକାରୀ ଇଂଲଣ୍ଡକୁ 317 ରନ୍ରେ ହରାଇ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ କାଲି ଇଂଲଣ୍ଡ ଦଳ 164 ରନ୍ରେ ଅଲ୍ଆଉଟ୍ ହେବା ଫଳରେ ଭାରତଠାରୁ 317 ରନ୍ରେ ପରାଜିତ ହୋଇଛି। ଆଉ ଏହା ସହ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ସିରିଜ୍ ବରାବର କରିଛନ୍ତି। ନମ୍ବର 28, ଜାତୀୟ ଦୃଷ୍ଟିହୀନ ଟି-20 କ୍ରିକେଟରେ ଓଡ଼ିଶା ରନର୍ସ ଅପ୍। ବାଙ୍ଗାଲୁରୁରେ ଅନୁଷ୍ଠିତ ଜାତୀୟ ଦୃଷ୍ଟିହୀନ ଟି-20 କ୍ରିକେଟରେ ଓଡ଼ିଶା ଫାଇନାଲରେ ଆନ୍ଧ୍ରପ୍ରଦେଶ ନିକଟରୁ 80 ରନ୍ରେ ହାରି ରନର୍ସଅପ୍ରେ ସନ୍ତୁଷ୍ଟ ହେବାକୁ ବାଧ୍ୟ ହୋଇଛି। ପ୍ରଥମେ ବ୍ୟାଟିଂ କରି ଆନ୍ଧ୍ରପ୍ରଦେଶ 20 ଓଭରରେ 3 ୱିକେଟ୍ ହରାଇ 246 ରନ୍ କରିଥିଲା। ଡି ଭେଙ୍କଟେଶ୍ୱର 132, ଟି ଦୁର୍ଗା 47 ରନ୍ କରିଥିଲେ। ଜବାବରେ ଓଡ଼ିଶା ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 166 ରନ୍ କରିବାକୁ ସକ୍ଷମ ହୋଇଥିଲା। Number 29, Bharat England pink ball test ଘୋଷଣା ହେଲା 11 ଜଣିଆ ଇଂଲଣ୍ଡ ଦଳ। ଭାରତ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 24 ତାରିଖରେ ଅହମ୍ମଦାବାଦରେ ଆରମ୍ଭ ହେବ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ଡେ ନାଇଟ୍ ଖେଳାଯିବ। ଏହା ପୂର୍ବରୁ ଇଂଲଣ୍ଡ ତାର 11 ଜଣିଆ ଦଳ ଘୋଷଣା କରିଛି। ଦଳରେ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ଓ ବୋଲର ମାର୍କ ଉଡଙ୍କୁ ସାମିଲ କରାଯାଇଛି। ଅନ୍ୟପକ୍ଷରେ ମୋଇନ ଅଲି ଏହି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହି ଚାରିଟିକିଆ ଟେଷ୍ଟ ସିରିଜରେ ଭାରତ ଗୋଟିଏ ଓ ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତି 1-1ରେ ସିରିଜ୍ ବରାବର ରଖିଛନ୍ତି। ନମ୍ବର 30, ବଦଳିବ ସୁନ୍ଦରଗଡ଼ର ଷ୍ଟାଡିୟମ ରୂପ, ଦେଖନ୍ତୁ ୱାର୍ଲଡ କ୍ଲାସ୍ ଝଲକ। ଷ୍ଟିଲ୍ ସିଟି ରାଉରକେଲାରେ ନିର୍ମାଣ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ, ଯାହାର ନାଁ ରଖାଯାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିପିଟି ପରିସରରେ ହେବାକୁ ଥିବା ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ସରିବ, ଯେଉଁଥିରେ 20,000 ଦର୍ଶକ ବସିବାର ବ୍ୟବସ୍ଥା ରହିବ। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ ହକି ପାଇଁ ଆଷ୍ଟ୍ରୋଟର୍ଫ ମଧ୍ୟ ନିର୍ମାଣ ହେବ। ଷ୍ଟାଡିୟମର ଡିଜାଇନ୍ ଫଟୋଗୁଡ଼ିକ ରିଲିଜ୍ କରାଯାଇଛି। ଥରେ ସେହି ଫଟୋ ଦେଖିଲେ ଆଖି ଲାଖିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସରସ୍ୱତୀ ପୂଜା ଅବସରରେ ଏହି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ଏହି ଷ୍ଟାଡିୟମ ନିର୍ମାଣ ହେଲେ ରାଜ୍ୟର ହକି ଖେଳାଳିମାନେ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।